ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜେନେରାଲ ଓପିଡିକୁ ସିଲ୍ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର, ଅନ୍ୟ ସ୍ଥାନରେ ଜରୁରୀକାଳୀନ ଓପିଡି କାର୍ଯ୍ୟକାରୀ କରାଯାଇଛି। ସେହିପରି ଚାରି ଡାକ୍ତରଙ୍କ ସମେତ 40 ଜଣ ସ୍ୱାସ୍ଥ୍ୟକର୍ମୀ ଆଉ ପାରାମେଡିକାଲ ଷ୍ଟାଫ୍କୁ ଗୃହ ସଙ୍ଗରୋଧରେ ପଠାଇଛି ଜିଲ୍ଲା ପ୍ରଶାସନ। ଆଜି ମାଲକାନଗିରି ଜିଲ୍ଲାରେ ସଙ୍ଗରୋଧ କେନ୍ଦ୍ର ବାହାରେ ତିନି ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏଥିରୁ ଜଣେ ମହିଳାଙ୍କୁ ମାଲକାନଗିରି ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ମହିଳା ପଜିଟିଭ୍ ଜଣାପଡ଼ିବା ପରେ ସାଧାରଣ ଓପିଡି ସେବାକୁ ଆପାତତଃ ବନ୍ଦ କରାଯିବା ସହିତ ଅପରେସନ ଥିଏଟର ଆଉ ଲେବର ୱାର୍ଡକୁ ବନ୍ଦ କରାଯାଇ ପୁରା ଡାକ୍ତରଖାନାକୁ ସାନିଟାଇଜ୍ କରାଯାଇଛି। ଅତି ଜରୁରୀ ନହେଲେ ରୋଗୀଙ୍କୁ ମାଲକାନଗିରି ଡାକ୍ତରଖାନାକୁ ଆସିବାକୁ ବାରଣ କରାଯାଇଥିବା ବେଳେ ଜିଲ୍ଲାର ଅନ୍ୟ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ରୋଗୀ ସେବା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ମନୀଷ ଅଗ୍ରୱାଲ କହିଛନ୍ତି।
ସର୍ଜରୀ ଗୋଟେ ହେବାର ଥିଲା। ସର୍ଜରୀ ପୂର୍ବରୁ ତାଙ୍କର ସାମ୍ପଲ୍ କଢ଼ାଯାଇଥିଲା। In that basis that sample has been found positive. ଆମେ ସମସ୍ତଙ୍କୁ ଆଣିକି ଆଇସୋଲେଟ୍ କରିଛୁ, ତାଙ୍କର ହସ୍ପିଟାଲରେ ଆମେ ନେଇ ଆସିଛୁ, ତାଙ୍କ ଟ୍ରିଟମେଣ୍ଟ କରାଯାଉଛି। ଯେଉଁ ସର୍ଜରୀ ସେ ଲୋକଙ୍କର ହେଇଯାଇଥିଲା, ତ ଦ୍ୟାଟ୍ ବେସିସ୍ରେ ଆମେ ଲିମିଟେଡ୍ OPD conduct କରିବୁ। Emergency OPD in Malkangiri DHH will be conducted. Disinfection of the building premises has been completed. And जो डॉक्टर एंड पैरामेडिक स्टाफ जो भी ତାଙ୍କର ସହିତ କ୍ଲୋଜ୍ କଣ୍ଟାକ୍ଟରେ ଆସିଛନ୍ତି, either during surgery or during the post surgical care, ସମସ୍ତଙ୍କୁ ଆମେ home quarantine and home isolation has been allowed for them.